ଅମଲା ସଂଘର ଗଠନ ଦୀର୍ଘ 80 ବର୍ଷ ଅତିକ୍ରାନ୍ତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସଂଘର ଗୋଟିଏ ଦାବି ପୂରଣ କରିବାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହା ଭିତରେ ମୂଳ ଅମଲା ସଂଘରୁ ଭାଗ ଭାଗ ହୋଇ ବିଭିନ୍ନ ଅମଲା ସଂଘ ଗଠନ ହୋଇଯାଇଛି, ଯାହାଦ୍ୱାରା ସରକାର ଏହାର ଫାଇଦା ଉଠାଇ ଅମଲାମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟ ପ୍ରଶାସନର ମୌଳିକ ସେବା ପ୍ରଦାନରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କ ସେବାରେ ଅହରହ ନିଯୁକ୍ତ ଏହି ବର୍ଗର କର୍ମଚାରୀମାନେ ସରକାରୀ ଅବହେଳାର ଚରମ ଶିକାର ହେଉଛନ୍ତି ବୋଲି ବିଳମ୍ବରେ ହେଲେ ମଧ୍ୟ ବିଭିନ୍ନ ଅମଲା ସଂଗଠନର ନେତୃବୃନ୍ଦ ତଥା ସାଧାରଣ ସଦସ୍ୟମାନେ ଉପଲବ୍ଧି କରିସାରିଲେଣି। ଏହି ପରିପ୍ରେକ୍ଷୀରେ 5/3/2023 ତାରିଖ ଦିନ ରାଜ୍ୟ ସଚିବାଳୟ ସେବା ବୈଠକ ଗୃହରେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ଓଡ଼ିଶା ସବ୍ ରେଜିଷ୍ଟ୍ରାର ଅମଲା ସଂଘମାନଙ୍କର ନେତୃବୃନ୍ଦଙ୍କୁ ନେଇ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବ ମତଭେଦକୁ ଦୂରେଇ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ସାମୂହିକ ସ୍ୱାର୍ଥ ହାସଲ କରିବା ନିମନ୍ତେ ଏକତ୍ରିତ ହୋଇ ଏକ ମିଳିତ ମଞ୍ଚ ଗଠନ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ଆହ୍ୱାନ ଦେଇଥିଲେ। ସେହିପରି 31/3/2023 ତାରିଖରେ ଜିଲ୍ଲାୱାରୀ ସମସ୍ତ ସମ୍ଭାବନା ଅମଲା ସଂଘକୁ ନେଇ ମିଳିତ ମଞ୍ଚ ଗଠନ କରି ବୈଠକର ବିବରଣୀର ଏକକିତା ନକଲ ରାଜ୍ୟ ଅମଲା ମିଳିତ ମଞ୍ଚକୁ ନିକଟକୁ ପଠାଯାଇଥିଲା। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ 30/3/2023 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲାପାଳଙ୍କର ସଦ୍ଭାବନା ସମ୍ମିଳନୀ ସଭାଗୃହରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏନେଇ ମିଳିତ ଅମଲା ମଞ୍ଚ ଗଠନ କରାଯାଇଥିଲା। ଏହି ବୈଠକରେ ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ସର୍ବସମ୍ମତି କ୍ରମେ ଓଡ଼ିଶା ଅମଲା ସଂଘର ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କୁ ଆବାହକ ଓ ଓଡ଼ିଶା ରାଜସ୍ୱ ଅମଲା ସଂଘର ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇ ଏବଂ ଅନ୍ୟାନ୍ୟ ବିଭାଗର ନିମ୍ନଲିଖିତ ସଭ୍ୟା ସଭ୍ୟମାନଙ୍କୁ ମିଳିତ ଅମଲା ମଞ୍ଚର ପ୍ରତିନିଧି ଭାବେ ମନୋନୀତ କରାଯାଇଥିଲା। ଦାବି ପୂରଣ ଦିଗରେ ରାଜ୍ୟ ମିଳିତ ଅମଲା ସଂଘ ଯାହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ, ତାହାକୁ ଜିଲ୍ଲାସ୍ତରରେ ବ୍ୟାପକ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ 200ରୁ ଅଧିକ ଅମଲା ଉପସ୍ଥିତ ଥିଲେ। Bureau report, Swastik reporter.